ମତେ ବହୁତ ଡର ଲାଗୁଛି। ମତେ ଏଠୁ ନେଇଯାଅ। ମୁଁ ଆଉ ବଞ୍ଚିବିନି। ଅକ୍ସିଜେନ୍ ଡର ମତେ ମାରିଦେବ। ତୁମକୁ ଆମ ଝିଅ ଲାଗିଲା, ତୁମେ ତାର ଯତ୍ନ ନେବ।
କରୋନାର ଦ୍ୱିତୀୟ ଲହରୀରେ କ୍ଷତିଗ୍ରସ୍ତ ହୋଇଛି ସାରା ଦେଶ। ପଦାରେ ପଡୁଛି ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। କେଉଁଠି ଅମ୍ଳଜାନ ମିଳୁନି ତ କେଉଁଠି ବେଡ୍ ମିଳୁନି, ତ ପୁଣି କେଉଁଠି ଡାକ୍ତର ଓ ମେଡିକାଲ କର୍ମଚାରୀଙ୍କ ଅବହେଳା ଯୋଗୁଁ ପ୍ରତ୍ୟେକ ଦିନ ଚାଲିଯାଉଛି ହଜାର ହଜାର ଜୀବନ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ବିହାରରୁ, ଯେଉଁଠି ମେଡିକାଲ କର୍ମଚାରୀ ଅପେକ୍ଷା କରି ରହୁଛନ୍ତି ରୋଗୀଙ୍କ ମୃତ୍ୟୁକୁ ଆଉ ବେଡ୍ ଖାଲି ହେବାକୁ। ବିହାରର ଜଣେ ସଫ୍ଟୱେର ଇଞ୍ଜିନିୟରଙ୍କ ସ୍ତ୍ରୀ ରୁଚି ଶର୍ମା ଆଣିଛନ୍ତି ଏମିତି କିଛି ସାଙ୍ଘାତିକ ଅଭିଯୋଗ, ଯାହା ଆପଣଙ୍କ ଛାତି ଥରାଇଦେବ। ତୋ ସ୍ୱାମୀ ଆଉ ବଞ୍ଚିବନି, ସେ ମରିଯିବ। ସ୍ୱାମୀକୁ ବଞ୍ଚାଇବାର ସଂଘର୍ଷ ସମୟରେ ସ୍ତ୍ରୀକୁ ବାରମ୍ବାର ଶୁଣିବାକୁ ମିଳିଥିଲା ଏମିତି କଥା। ଖାଲି ସେତିକି ନୁହଁ, ସ୍ୱାମୀକୁ ବଞ୍ଚାଇବା ପାଇଁ ନେହୁରା ହେଉଥିବା ବେଳେ ଶୋଷଣର ଶିକାର ବି ହୋଇଥିଲେ ରୁଚି। ଗତ ଏପ୍ରିଲ 9ରେ ରୁଚିଙ୍କ ସ୍ୱାମୀକୁ ଥଣ୍ଡା ଜ୍ୱର ହୋଇଥିଲା, ଯାହାପରେ ତାଙ୍କୁ ଭାଗଲପୁରର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଅକ୍ସିଜେନ୍ ଦିଆଯାଇଥିଲା। ହେଲେ ଏହାପରେ ବି ତାଙ୍କ ସ୍ୱାମୀ ଠିକ୍ ହୋଇନଥିଲେ। ପରେ ଜଣାପଡ଼ିଲା ଯେ ତାଙ୍କର ଅକ୍ସିଜେନ୍ ସପ୍ଲାଇକୁ ବନ୍ଦ କରିଦିଆଯାଇଛି। ରୁଚି ଆହୁରି ଅଭିଯୋଗ କରିଛନ୍ତି ଯେ ହସ୍ପିଟାଲରେ ସଫାସୁତୁରା ପ୍ରତି ବି ଧ୍ୟାନ ଦିଆଯାଉନଥିଲା। ତାଙ୍କ ସ୍ୱାମୀ ଶୌଚ ସାରିବା ପରେ ସେମିତି ଅବସ୍ଥାରେ ହିଁ ବେଡ୍ରେ ପଡ଼ି ରହିଥିଲେ। ଆଉ ସେ ଯେତେବେଳେ ଏହାକୁ ସଫା କରିବା ପାଇଁ ମେଡିକାଲ ଷ୍ଟାଫ୍କୁ କହିଥିଲେ, ସେତେବେଳେ ତାଙ୍କ ସହ ଦୁର୍ବ୍ୟବହାର କରି ଶୋଷଣ କରିବାକୁ ଚେଷ୍ଟା କରାଯାଇଥିଲା। ଜ୍ୟୋତି କୁମାର ନାମକ ୱାର୍ଡବୟ ସ୍ୱାମୀଙ୍କ ସାମ୍ନାରେ ତାଙ୍କ ଓଢ଼ଣୀ ଟାଣିନେବା ସହିତ ଅଣ୍ଟାକୁ ଧରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷ କିନ୍ତୁ ଏନେଇ ତାଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇନଥିଲେ, ଓଲଟା ଧମକ ଦେଇଥିବା କହିଛନ୍ତି ରୁଚି। ଅକ୍ସିଜେନ୍ ଅଭାବରେ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିବାରୁ ସେ ଡାକ୍ତରଙ୍କ ପାଖରେ ବାରମ୍ବାର ନେହୁରା ହେଉଥିଲେ। ହେଲେ ଡାକ୍ତର କହୁଥିଲେ, ଆମେ କ'ଣ ଆଉ ବିଶ୍ରାମ ନେବୁନି? ବିଶ୍ରାମ ନେବାର କ'ଣ ଆମର ଅଧିକାର ନାହିଁ? ରୁଚି ଅଭିଯୋଗ କରିଛନ୍ତି ଯେ ରାତିରେ ଯେତେବେଳେ ରୋଗୀମାନେ ଛଟପଟ ହେଉଥିଲେ, ସେତେବେଳେ ଷ୍ଟାଫ୍ମାନେ ନାଇଟ୍ ଡ୍ୟୁଟି ନ କରି କବାଟ ଓ ଲାଇଟ୍ ବନ୍ଦ କରି ଫିଲ୍ମ ଦେଖୁଥିଲେ। ରୋଗୀଙ୍କ ପାଖରେ କେହି ବି ରହୁନଥିଲେ। ଏମିତି ଅବସ୍ଥାରେ ଯେତେବେଳେ ରୁଚି ତାଙ୍କ ସ୍ୱାମୀଙ୍କ ସହ ରହିବାକୁ ଚାହିଁଲେ, ସେତେବେଳେ ମେଡିକାଲର କମ୍ପାଉଣ୍ଡର ତାଙ୍କୁ ଧକ୍କା ଦେଇ ବାହାର କରିଦେବାର ଧମକ ବି ଦେଇଥିଲେ। ସେ ନିଜେ ସ୍ୱାମୀଙ୍କ ଶୌଚ ସଫା କରିବାକୁ ଅନୁରୋଧ କରିଥିଲେ, ହେଲେ କମ୍ପାଉଣ୍ଡର ତାକୁ ସିଧା ମନା କରିଦେଇଥିଲେ ଆଉ କହିଥିଲେ ଯେ ସକାଳେ ସଫେଇ କର୍ମଚାରୀ ଆସିଲେ ଯାଇ ସଫା ହେବ। ଏହାପରେ ସେ ତାଙ୍କ ସ୍ୱାମୀଙ୍କୁ ସେଠୁ ପାଟଣାର ଅନ୍ୟ ଏକ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ବି ସେହିଭଳି କରୁଣ ପରିସ୍ଥିତି, କେହି ବି ରୋଗୀଙ୍କର ଯତ୍ନ ନେଉନଥିଲେ। ସେଠି ଡାକ୍ତର ଓ ନର୍ସମାନେ କେବଳ ରୋଗୀଙ୍କ ମୃତ୍ୟୁକୁ ଅପେକ୍ଷା କରି ରହୁଥିଲେ ଆଉ ବେଡ୍ର ଖାଲି ହେବାକୁ ଅପେକ୍ଷା କରୁଥିଲେ। ଶେଷରେ ରୁଚିଙ୍କ ସ୍ୱାମୀ ଚିକିତ୍ସାର ଅବହେଳା ଯୋଗୁଁ ଜୀବନ ଯୁଦ୍ଧରେ ହାରିଯାଇଥିଲେ। ସ୍ତ୍ରୀ ଓ କୁନି ଝିଅକୁ ଏକା ଛାଡ଼ି ସବୁଦିନ ପାଇଁ ଆଖି ବୁଜିଦେଲେ। ବାରମ୍ବାର ଦେଶର ବିକାଶକୁ ନେଇ ଡିଣ୍ଡିମ ପିଟାଯାଉଥିବା ବେଳେ ସାମ୍ନାକୁ ଆସିଛି ସ୍ୱାସ୍ଥ୍ୟ ଅବସ୍ଥାର ବିକଳାଙ୍ଗ ଚିତ୍ର। ତେବେ ଆମର ପ୍ରଶ୍ନ, ଏସବୁ କ'ଣ ପ୍ରଶାସନ ନଜରକୁ ଆସୁନାହିଁ ନା ପ୍ରଶାସନ ଜାଣି ଜାଣି ଆଖି ବୁଜି ଦେଉଛି? ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଓ ଫେସବୁକ୍ ପେଜ୍କୁ ବି ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।